ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସ୍କୁଲ ଖୋଲିବାର ୫ ଦିନ ପରେ କର୍ଣ୍ଣାଟକରେ ୫୦ ଶିକ୍ଷକ ସଂକ୍ରମିତ, ଅନେକ ସ୍କୁଲ ବନ୍ଦ। ରାଜ୍ୟରେ ଜାନୁଆରୀ ୮ ତାରିଖରୁ ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାରି ଭିତରେ କର୍ଣ୍ଣାଟକରେ ସ୍କୁଲ କଲେଜ ଖୋଲିଥିବାରୁ ୫୦ ଶିକ୍ଷକ ସଂକ୍ରମିତ ହୋଇଛନ୍ତି ଏବଂ ଅନେକ ସ୍କୁଲ ବନ୍ଦ ରହିଛି। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍ ଦେଖିବା। ଗତ ୧ ତାରିଖରେ କର୍ଣ୍ଣାଟକରେ ସ୍କୁଲ ଖୋଲିବା ପରେ ୫୦ ଜଣ ଶିକ୍ଷକ କରୋନା ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ରାଜ୍ୟରେ ଅନେକ ସ୍କୁଲ ବନ୍ଦ ରହିଛି। ତେଣୁ କର୍ଣ୍ଣାଟକରେ ବର୍ତ୍ତମାନ ସ୍କୁଲ ଖୋଲିବା ହେତୁ ୫୦ ଜଣ ଶିକ୍ଷକ ସଂକ୍ରମିତ ହୋଇକରି ଏବଂ ସ୍କୁଲ କିଛି ବନ୍ଦ କରାଯାଇଛି, ଅନେକ ସ୍କୁଲ ବନ୍ଦ କରାଯାଇଛି। ତେଣୁ ରାଜ୍ୟରେ ଜାନୁଆରୀ ୮ ତାରିଖରୁ ସ୍କୁଲ କଲେଜ ଖୋଲିବ ଏବଂ ଜାନୁଆରୀ ୧୧ ତାରିଖରୁ ୟୁଜି ଏବଂ ପିଜି କଲେଜ ଖୋଲିବ ବୋଲି ଯାହା ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଘୋଷଣା କରାଯାଇଛି। ତେଣୁ କର୍ଣ୍ଣାଟକରେ ଇଏ ଏକ ନ୍ୟୁଜ୍ ଆସିଛି, ସ୍କୁଲ କଲେଜ ଖୋଲିବା ଯୋଗୁଁ ୫୦ ଜଣ ଶିକ୍ଷକ ସଂକ୍ରମିତ ହୋଇଛନ୍ତି। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।